ସାରା ଓଡ଼ିଶାରେ କରୋନା ମହାମାରୀର ଭୟାବହ ଲାଗି ରହିଥିବା ବେଳେ ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ବାଦ ପଡ଼ିନାହିଁ। ଏମିତିକି ଗଞ୍ଜାମ ଜିଲ୍ଲାର ସମଗ୍ର ଅଞ୍ଚଳରେ କରୋନା ମହାମାରୀ ଆତଙ୍କ ଲାଗି ରହିଛି। କରୋନା ସମୟରେ ସାରା ରାଜ୍ୟରେ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର ଏବଂ ଗଞ୍ଜାମ ଜିଲ୍ଲାର ସଭାପତି ବିଭୂତି ଜେନାଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଶ୍ରୀନିବାସ ରେଡ୍ଡୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ଜନତା ରେଡ୍ଡୀ ବାସଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜରଡ଼ାଗର ଅଞ୍ଚଳର ବହୁ ଯୁବକ ଏବଂ ବିଜେପିର ଯୁବକର୍ମୀମାନେ ଉତ୍ସାହିତ ହୋଇ ରକ୍ତଦାନ କରିଥିଲେ। ସକାଳୁ ମଧ୍ୟାହ୍ନ ଯାଏଁ ଏହି ରକ୍ତଦାନ ଶିବିର ଚାଲିଥିଲା। ପ୍ରାୟ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ରକ୍ତଦାନ ଶିବିର ଚାଲିଥିବା ବେଳେ ଶ୍ରୀନିବାସ ରେଡ୍ଡୀ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ସହ ରକ୍ତ ଭଣ୍ଡାରରେ ଯେପରି ରକ୍ତର ଅଭାବ ରହିବ ନାହିଁ ଏବଂ ରକ୍ତ ଅଭାବ ପାଇଁ ଯେପରି କୌଣସି ରୋଗୀର ଜୀବନ ନଯିବ, ସେଥିପ୍ରତି ବାଜପେୟୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇ ରକ୍ତର ଅଭାବକୁ ଦୂର କରାଯାଉଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତି ରେଡ୍ଡୀ, ଏମ୍ ଭେଙ୍କଟ ରାମବାବୁ, ବିଶ୍ୱ ସେଠୀ, ଦାଶରଥୀ ଶ୍ରୀକାନ୍ତଙ୍କ ସମେତ ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ପାତ୍ରପୁର ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।